ନମସ୍କାର, ଆପଣମାନେ ଦେଖୁଛନ୍ତି ଜୀବନ୍ତ ଆହାର ଆଉ ମୁଁ କେଲେବ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଦ୍ୱିତୀୟ ବଂଶାବଳୀ 24 ଅଧ୍ୟାୟ 4 ପଦରୁ 16 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଯୋୟାଶଙ୍କର ସଦାଚରଣର ଆରମ୍ଭ। ଏଥିଉତ୍ତାରେ ସଦାପ୍ରଭୁଙ୍କ ଗୃହର ଜୀର୍ଣ୍ଣ ସଂସ୍କାର କରିବାକୁ ଯୋୟାଶ୍‍ଙ୍କର ମନ ହେଲା। ତହିଁରେ ସେ ଯାଜକମାନଙ୍କୁ ଓ ଲେବୀୟମାନଙ୍କୁ ଏକତ୍ର କରି କହିଲେ, ତୁମ୍ଭେମାନେ ଯିହୁଦାର ସମସ୍ତ ନଗରକୁ ଯାଅ ଓ ବର୍ଷକୁ ବର୍ଷ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହ ଦୃଢ଼ କରିବା ନିମନ୍ତେ ସମଗ୍ର ଇସ୍ରାଏଲ ନିକଟରୁ ମୁଦ୍ରା ସଂଗ୍ରହ କର। ଏହି କାର୍ଯ୍ୟ ଶୀଘ୍ର କର। ତଥାପି ଲେବୀୟମାନେ ତାହା ଶୀଘ୍ର କଲେ ନାହିଁ। ଏଥିରେ ରାଜା ପ୍ରଧାନ ଯିହୋୟାଦାକୁ ଡାକି କହିଲେ, ସାକ୍ଷ୍ୟ-ତମ୍ବୁ ନିମନ୍ତେ ସଦାପ୍ରଭୁଙ୍କ ସେବକ ମୋଶା ଓ ଇସ୍ରାଏଲ ମଣ୍ଡଳୀ ଦ୍ୱାରା ଯେଉଁ କର ନିରୂପିତ ହୋଇଅଛି, ତାହା ତୁମ୍ଭେମାନେ ଯିହୁଦା ଓ ଯିରୂଶାଲମରୁ ଆଣିବା ପାଇଁ କାହିଁକି ଲେବୀୟମାନଙ୍କୁ ଆଦେଶ କରିନାହଁ? କାରଣ ସେଇ ଦୁଷ୍ଟା ସ୍ତ୍ରୀ ଅଥଲୀୟାର ପୁତ୍ରମାନେ ପରମେଶ୍ୱରଙ୍କର ଗୃହ ଭଗ୍ନ କରିଥିଲେ ମଧ୍ୟ ସଦାପ୍ରଭୁଙ୍କ ଗୃହର ସମସ୍ତ ପବିତ୍ରୀକୃତ ବସ୍ତୁ ମଧ୍ୟ ସଦାପ୍ରଭୁଙ୍କ ଗୃହର ସମସ୍ତ ପବିତ୍ରୀକୃତ ବସ୍ତୁ ବାଲ୍ ଦେବଗଣକୁ ଦେଲେ। ରାଜା ଏହିପରି ଆଜ୍ଞା କରନ୍ତେ, ସେମାନେ ଏକ ସିନ୍ଦୁକ ନିର୍ମାଣ କରି ବାହାରେ ସଦାପ୍ରଭୁଙ୍କ ଗୃହର ଦ୍ୱାର ନିକଟରେ ରଖିଲେ। ଆଉ ପରମେଶ୍ୱରଙ୍କ ସେବକ ମୋଶା ପ୍ରାନ୍ତରରେ ଇସ୍ରାଏଲ ଉପରେ ଯେଉଁ କର ବସାଇଥିଲେ, ତାହା ସଦାପ୍ରଭୁଙ୍କ ନିମନ୍ତେ ଆଣିବା ପାଇଁ ସେମାନେ ଯିହୁଦା ଓ ଯିରୂଶାଲମରେ ଘୋଷଣା କରାଇଲେ। ଏଥିରେ ଅଧିପତି ସମସ୍ତେ ଓ ସମଗ୍ର ଲୋକ ଆନନ୍ଦ କଲେ ଓ ସେମାନେ ସମାପ୍ତ ନ ହେବା ପର୍ଯ୍ୟନ୍ତ ଆଣି ସିନ୍ଧୁକରେ ପକାଇଲେ। ତହୁଁ ଏପରି ହେଲା ଯେ, ଯେଉଁ ସମୟରେ ସିନ୍ଧୁକ ଲେବୀୟମାନଙ୍କ ହସ୍ତ ଦ୍ୱାରା ରାଜାଙ୍କ ନିରୂପିତ ସ୍ଥାନକୁ ଅଣାଗଲା ଓ ତହିଁର ବହୁତ ମୁଦ୍ରା ଅଛି ବୋଲି ସେମାନେ ଦେଖିଲେ, ସେତେବେଳେ ରାଜାଙ୍କର ଲେଖକ ଓ ପ୍ରଧାନ ଯାଜକର କର୍ମକାରୀ ଆସି ସିନ୍ଧୁକ ଖାଲି କଲେ ଆଉ ତାହା ନେଇ ପୁନର୍ବାର ସ୍ୱସ୍ଥାନରେ ରଖିଲେ। ଏହି ରୂପେ ସେମାନେ ଦିନକୁ ଦିନ କଲେ ଓ ବିସ୍ତାର ରୂପେ ମୁଦ୍ରା ସଂଗ୍ରହ କଲେ। ଆଉ ରାଜା ଓ ଯିହୋୟାଦା ସଦାପ୍ରଭୁଙ୍କ ଗୃହର ସେବାର୍ଥକ କର୍ମଚାରୀମାନଙ୍କୁ ତାହା ଦେଲେ। ତହିଁରେ ସେମାନେ ସଦାପ୍ରଭୁଙ୍କର ଗୃହର ଜୀର୍ଣ୍ଣ ସଂସ୍କାର ନିମନ୍ତେ ରାଜମିସ୍ତ୍ରୀ ଓ ସୂତ୍ରଧରମାନଙ୍କୁ ମଧ୍ୟ ସଦାପ୍ରଭୁଙ୍କ ଗୃହ ଦୃଢ଼ କରିବା ନିମନ୍ତେ ଲୌହ ଓ ପିତ୍ତଳ କର୍ମକାରୀମାନଙ୍କୁ ବେତନ ଦେଇ ନିଯୁକ୍ତି କଲେ। ଏହି ରୂପେ କର୍ମକାରୀମାନେ କାର୍ଯ୍ୟ କଲେ ଓ ସେମାନଙ୍କ ଦ୍ୱାରା କାର୍ଯ୍ୟ ସିଦ୍ଧ ହେଲା। ଆଉ ସେମାନେ ପରମେଶ୍ୱରଙ୍କ ଗୃହ ପୂର୍ବାବସ୍ଥାରେ ସ୍ଥାପନ କରି ତାହା ଦୃଢ଼ କଲେ। ପୁଣି ସେମାନେ କାର୍ଯ୍ୟ ସମାପ୍ତ କରନ୍ତେ ରାଜାଙ୍କର ଓ ଯିହୋୟାଦାଙ୍କର ସମ୍ମୁଖକୁ ଅବଶିଷ୍ଟ ମୁଦ୍ରା ଆଣିଲେ। ତଦ୍ୱାରା ସଦାପ୍ରଭୁଙ୍କ ଗୃହ ନିମନ୍ତେ ନାନା ପାତ୍ର, ଅର୍ଥାତ୍ ପରିଚର୍ଯ୍ୟାର୍ଥକ ଓ ବଳିଦାନାର୍ଥକ ପାତ୍ର, ପୁଣି ଚମସ ଓ ସ୍ୱର୍ଣ୍ଣମୟ ଓ ରୌପ୍ୟମୟ ପାତ୍ର ନିର୍ମାଣ କରାଗଲା। ଆଉ ସେମାନେ ଯିହୋୟାଦାର ଜୀବନ ଯାଏ ସଦାପ୍ରଭୁଙ୍କ ଗୃହରେ ନିତ୍ୟ ହୋମବଳି ଉତ୍ସର୍ଗ କଲେ। ମାତ୍ର ଯିହୋୟାଦା ବୃଦ୍ଧ ଓ ପୂର୍ଣ୍ଣାୟ ହୋଇ ମଲା। ମରଣ ସମୟରେ ତାହାର ବୟସ 130 ବର୍ଷ ହୋଇଥିଲା। ପୁଣି ଲୋକମାନେ ଦାଉଦ ନଗରରେ ରାଜାମାନଙ୍କ ମଧ୍ୟରେ ତାହାକୁ କବର ଦେଲେ, କାରଣ ସେ ଇସ୍ରାଏଲ ମଧ୍ୟରେ ଆଉ ପରମେଶ୍ୱରଙ୍କ ଓ ତାହାଙ୍କ ଗୃହ ବିଷୟରେ ଉତ୍ତମ କର୍ମ କରିଥିଲେ। ପଠିତ ଅଂଶକୁ ବୁଝିବା ନିମନ୍ତେ ଆମମାନେ ଧ୍ୟାନ କରୁ। ଯୋୟାଶ ରାଜାଙ୍କ ରାଜତ୍ୱର 23 ବର୍ଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ଗୃହର ମରାମତି କାର୍ଯ୍ୟ କରାଯାଇ ନଥିଲା। ତେଣୁ ଯୋୟାଶ ନିଜ ଉପରକୁ ଦାୟିତ୍ୱ ନେଲେ। ଏହି କାର୍ଯ୍ୟ କରିବା ନିମନ୍ତେ ଲୋକମାନଙ୍କୁ ଜୋର ଦେଇ କହିଲେ। ସେ ମନ୍ଦିରର ମରାମତି କଲେ, ମନ୍ଦିରର ଆସବାବପତ୍ର ତିଆରି କଲେ ଓ ମନ୍ଦିରର କରଦେବା ବିଷୟରେ ପୁନର୍ପ୍ରଚଳନ କଲେ। ପ୍ରଧାନ ଯାଜକ ଯିହୋୟାଦା ମନ୍ଦିରରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦେବାଦାନ ସମ୍ବନ୍ଧରେ ସଂସ୍କାର ଆଣିଲେ ଓ ତାହାଙ୍କ ଜୀବନ ଯାଏ ଚାଲୁ ରଖିଲେ। ଏହାର ପୁରସ୍କାର ସ୍ୱରୂପେ ଯିହୋୟାଦାଙ୍କ ମୃତ୍ୟୁ ପରେ ରାଜାଙ୍କର କବରରେ କବର ଦେଲେ।
ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସୁ ପ୍ରିୟମାନେ ତାହା ଦେଖିବା। 4ରୁ 7 ପଦ ଅନୁସାରେ ପୁନର୍ସ୍ଥାପନ ସମୟକ୍ରମେ ଆପେ ଆପେ ହୁଏ ନାହିଁ। ପବିତ୍ର ଆତ୍ମା ବାସ କରିବା ପରିବର୍ତ୍ତେ ଧର୍ମ ଜୀବନଯାପନ ପ୍ରତିମା ଗୁଡ଼ିକ ଦ୍ୱାରା କଳୁଷିତ ହୋଇଅଛି। ତାହାକୁ ପୁନଃସ୍ଥାପନ କରିବା ନିମନ୍ତେ ଆମ୍ଭେମାନେ କ'ଣ କରିବା ଆବଶ୍ୟକ ଅଟେ? ଆମ୍ଭମାନଙ୍କର ସମାଜକୁ ପୁନର୍ଗଠନ କରିବା ନିମନ୍ତେ ଆଜି ଆମ୍ଭମାନଙ୍କୁ ସାହସର ସହିତ କ'ଣ କରିବା ଉଚିତ? 14 ଓ 16 ପଦ ଅନୁସାରେ ଆମ୍ଭେମାନେ ଏପରି ଜୀବନ କାଟିବା ଆବଶ୍ୟକ, ଯାହାକି ଈଶ୍ୱରଙ୍କ ଦ୍ୱାରା ଗ୍ରହଣୀୟ ଅଟେ। ଯିହୋୟାଦା ଏକ ରାଜା ନଥିଲେ, କିନ୍ତୁ ସେ ରାଜାମାନଙ୍କ କବରରେ ସ୍ଥାପିତ ହେଲେ। ଏହା ଏକ ପ୍ରମାଣ ଯେ ସେ ଈଶ୍ୱରଙ୍କ ଦୃଷ୍ଟିରେ ଏକ ଧାର୍ମିକ ପଥରେ ଚାଲୁଥିଲେ। ଆମ୍ଭମାନଙ୍କର ଧାର୍ମିକତା ଯେ ଈଶ୍ୱରଙ୍କ ଦ୍ୱାରା ମୂଲ୍ୟାଙ୍କନ ହୋଇଥାଏ ବୋଲି ଜାଣି ଆମ୍ଭମାନଙ୍କ ଜୀବନର ଶେଷ ଦିନ ପର୍ଯ୍ୟନ୍ତ କିପରି ବିଶ୍ୱାସକୁ ନିତାନ୍ତ ଭାବେ ଧରି ରଖିବାକୁ ହେବ। ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ହେ ପ୍ରଭୁ, ଆମମାନଙ୍କ ପବିତ୍ର ଆହ୍ୱାନରୁ ଓହରି ନଯାଇ ସମସ୍ତ ଉତ୍ତମ କର୍ମ କରିବା ନିମନ୍ତେ ସାହସର ସହିତ ସମସ୍ତ ପ୍ରତିକୂଳ ବାତାବରଣ ସତ୍ତ୍ୱେ ଆଗକୁ ବଢ଼ିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।